ପାନ, ଗୁଆ, ଖଇର, ଗୁଆ କାତି, ଆହା କି ସୁନ୍ଦର ରାଜନୀତି! ବିଜେଡି ହେଉ କି କଂଗ୍ରେସ କିମ୍ବା ବିଜେପି, ସବୁ ଦଳରେ ମାଳ ମାଳ ଦାୟାଦ। ଥରୁଟିଏ ଯିଏ ରାଜନୀତି ମଇଦାନକୁ ଓହ୍ଲାଉଛି, ତା ପଛକୁ ପଛ ପରିବାରର ପରବର୍ତ୍ତୀ ପିଢ଼ି ବି ଟାଣି ହୋଇ ଆସୁଛନ୍ତି। ଓଡ଼ିଶା ରାଜନୀତିରେ ପରିବାରବାଦ ଏବେ ଟ୍ରେଣ୍ଡ ପାଲଟିଗଲାଣି। ବାପ ପରେ ପୁଅ, ନହେଲେ ଝିଅ, ସ୍ୱାମୀ ଜାଗାରେ ସ୍ତ୍ରୀ। ପରିବାରରୁ ଲମ୍ବା ଧାଡ଼ି ଲମ୍ବି ପଶିଯାଉଛନ୍ତି ରାଜନୀତି ମଇଦାନକୁ। ସବୁ ଯୋଗ୍ୟତାକୁ ମୁଡ଼ି ମକଚି ରାଜନୀତି ମଇଦାନରେ ରାଜ କରୁଛନ୍ତି ଦୟାଦ। ନେତାଙ୍କ ଦାୟାଦ ପ୍ରେମ ପାଇଁ ଆଗକୁ ବଢ଼ି ପାରୁନାହାନ୍ତି ନିଜ ସିଂହରେ ମାଟି ତାଡ଼ି ଆଗକୁ ବଢ଼ୁଥିବା ଯୋଗ୍ୟତା ସମ୍ପନ୍ନ ତୃଣମୂଳ ସ୍ତରର ନେତା। ଦାୟାଦଙ୍କ କ୍ଷମତା ପତିଆର ଆଗରେ ଫିକା ପଡ଼ିଯାଉଛି ଯୋଗ୍ୟ ଆଶାୟୀଙ୍କ ବାୟୋଡାଟା ଓ ସଂଘର୍ଷ। ଯେଉଁ ନେତାଙ୍କ ବୟସ 60 ଡେଇଁଛି, ତାଙ୍କ ଦାୟାଦ ରାଜନୀତି ମଇଦାନ ପାଇଁ ଆଶାୟୀ। ଓଡ଼ିଶା ବିଧାନସଭାରେ ଏବେ 30 ବିଧାୟକ ପରିବାରବାଦ ପ୍ରତୀକ। ଖାଲି ବିଧାନସଭା ନୁହେଁ, ଲୋକସଭାକୁ ବି ଓଡ଼ିଶାର 5 ଜଣ ରାଜନୈତିକ ପରିବାରର ଦାୟାଦକୁ ପଠାଯାଇଛି 2019ରେ। ତାଲିକା ଏତିକିରେ ସରିଯାଉନି, ଢେର ଲମ୍ବା ରାଜନୈତିକ ଦାୟାଦଙ୍କ ତାଲିକା। ପରାଜିତ ନେତାଙ୍କ ଭିତରେ ବି 20ରୁ ଅଧିକ ପରିବାରବାଦ ଦାୟାଦ ଅଛନ୍ତି। ଆଗାମୀ ନିର୍ବାଚନରେ ଭାଗ୍ୟ ପରୀକ୍ଷା ପାଇଁ ଆହୁରି 50ରୁ ଅଧିକ ଦାୟାଦ ଧାଡ଼ିରେ ଅପେକ୍ଷା କରିଛନ୍ତି। ସେଥିରେ 30ରୁ ଅଧିକ ନବାଗତ। ସେମାନଙ୍କ ପଞ୍ଚାୟତ ନିର୍ବାଚନରୁ କ୍ଷେତ୍ର ପ୍ରସ୍ତୁତି କାର୍ଯ୍ୟ ବି ଆରମ୍ଭ କରିଦେଇଛନ୍ତି। ଅପେକ୍ଷା ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଏଥର ବେଗୁନିଆ ବୋଲଗଡ଼ରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି। ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏଥର ନିଜେ ନିର୍ବାଚନ ଲଢ଼ିବା ଏକ ପ୍ରକାର ଥୟ। ଲୁଲୁଙ୍କ ସାନ ଭାଇ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନିଜେ ନ ଲଢ଼ି ବ୍ରହ୍ମଗିରି ଆସନରେ ଝିଆରୀ ଉପାସନାଙ୍କୁ ପାଇଁ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏଥର ଜଟଣୀରୁ ନିର୍ବାଚନ ଲଢ଼ିବେ। ହେଲେ କଂଗ୍ରେସରୁ ଲଢ଼ିବେନି ମନ୍ମଥ, ସେ ବିଜେଡି ଟିକେଟ୍ ପାଇଁ ଉଦ୍ୟମ ଚଳାଉଛନ୍ତି ବୋଲି କୁହାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ପାତ୍ର, ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁ ପ୍ରମୁଖ ନିଜ ପୁଅ କିମ୍ବା ପରିବାର ସଦସ୍ୟଙ୍କୁ ଟିକେଟ୍ ଦେବାକୁ ଲବି ଚଳାଇଛନ୍ତି। ପାଟକରାରୁ ଦିବଙ୍ଗତ ବେଦପ୍ରକାଶ ଅଗ୍ରୱାଲ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଗତ ନିର୍ବାଚନରେ ଲଢ଼ି ବିଧାୟକ ହୋଇଥିଲେ। ଏଥର ସାବିତ୍ରୀ ନିଜ ପୁଅ ପାଇଁ ବାଟ ଛାଡ଼ିବେ। ଅପରପକ୍ଷେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ରାଜନୀତି ମଇଦାନକୁ ପଦାର୍ପଣ କରିବାର ଅପେକ୍ଷାରେ ଅଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ସକ୍ରିୟତାରୁ ସେ ନିର୍ବାଚନ ଲଢ଼ିବା ଚର୍ଚ୍ଚା ବଢ଼ିଛି। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ଅନନ୍ତ ଦାସ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ନିଜ ଦାୟାଦଙ୍କ ପାଇଁ କ୍ଷେତ୍ର ଛାଡ଼ିପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆଡ଼ୁ ସ୍ପଷ୍ଟ କରିଛନ୍ତି, ଆଗାମୀ ନିର୍ବାଚନରେ ସେ ଲଢ଼ିବେନି। ନରସିଂହଙ୍କ ବୟସ 80 ଟପିଥିବା ବେଳେ ଆଗାମୀ ନିର୍ବାଚନରେ ତାଙ୍କ ସାନ ପୁଅ ଅମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ିପାରନ୍ତି। ଗତ 2019 ନିର୍ବାଚନରେ ତାଙ୍କ ବଡ଼ ପୁଅ ସମରେନ୍ଦ୍ର ମିଶ୍ର ସାଂସଦ ପ୍ରାର୍ଥୀ ହୋଇ ହାରିଥିଲେ। ଏଥର ତାଙ୍କର ଦୁଇ ପୁଅ ନିର୍ବାଚନ ଲଢ଼ିପାରନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ମଧ୍ୟ ନିର୍ବାଚନ ଲଢ଼ିବା ସମ୍ଭାବନା ଅଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବଡ଼ ବୋହୂ କିମ୍ବା ସାନ ପୁଅ ମନୋଜ ଜେନା ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପୁଣି ଥରେ ବାଲେଶ୍ୱରରୁ ଭାଗ୍ୟ ପରୀକ୍ଷା କରିବେ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ ସାଗର ଦାସ ଏଥର ବି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ଝିଅ ଗତ ନିର୍ବାଚନ ଲଢ଼ିଥିବା ବେଳେ ଏଥର ପୁଅ ବି ଆସୁଛନ୍ତି ମଇଦାନକୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଙ୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଦିବଙ୍ଗତ ସାଂସଦ ହେମନ୍ତ ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ନୟାଗଡ଼ରୁ ବିଧାୟକ ଭାବେ ଜୋରଦାର ଉଦ୍ୟମ ଚଳାଇଛନ୍ତି। ତେବେ ଦିବଙ୍ଗତ କଂଗ୍ରେସ ନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ଝିଅ ସରିତା ସାହୁ ମଧ୍ୟ ନୟାଗଡ଼ ଆସନ ଉପରେ ନଜର ରଖିଛନ୍ତି। ବଲାଙ୍ଗୀରରେ ଏଥର ବି ବିଜେଡି ବିଜେପି ରାଜପରିବାରରୁ ଡବଲ ଲେଖାଏଁ ପ୍ରାର୍ଥୀ ଓହ୍ଲାଇବେ। ଅନନ୍ତ ଉଦୟ ସିଂଦେଓଙ୍କ ଦୁଇ ପୁଅ ବିଜେଡି ଓ ବିଜେପିରୁ କନକ ବର୍ଦ୍ଧନ ସିଂଦେଓ ଓ ତାଙ୍କ ପତ୍ନୀ ନିର୍ବାଚନ ଲଢ଼ିବା ଏକ ପ୍ରକାର ଚୂଡ଼ାନ୍ତ। ଯଦି ଆଗୁଆ ନିର୍ବାଚନ ନ ହୁଏ, ତେବେ ଓଡ଼ିଶା ଖୁବ୍ ଶୀଘ୍ର ଆଉ ଏକ ଉପନିର୍ବାଚନ ଦେଖିବ ଦିଗପହଣ୍ଡିରେ। ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ବିପ୍ଳବ ପାତ୍ର ରାଜନୈତିକ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ନିକଟରେ ଯେତେ ଉପନିର୍ବାଚନ ହୋଇଛି, ସବୁଠି ପରିବାରବାଦ ଦାୟାଦ ଓହ୍ଲାଇଛନ୍ତି ମଇଦାନରେ। ପିପିଲି, ବାଲେଶ୍ୱର, ତିର୍ତ୍ତୋଲ, ବ୍ରଜରାଜନଗର, ଧାମନଗର, ପଦ୍ମପୁର ଓ ଝାରସୁଗୁଡ଼ାରେ ଦିବଙ୍ଗତ ବିଧାୟକଙ୍କ ପରିବାର ସଦସ୍ୟ ଉପନିର୍ବାଚନ ଲଢ଼ିଲେ।
ବାଲେଶ୍ୱରକୁ ଛାଡ଼ିଲେ ବାକି ସବୁଠି ଦିବଙ୍ଗତ ବିଧାୟକଙ୍କ ଦାୟାଦ ହିଁ ଉପନିର୍ବାଚନ ଜିତିଛନ୍ତି। ତେବେ 2019 ନିର୍ବାଚନରୁ ଏଯାବତ୍ ବହୁ ନେତାଙ୍କ ସନ୍ତାନ ଓ ପରିବାର ସଦସ୍ୟ ରାଜନୀତିରେ ସଫଳ ପ୍ରବେଶ କରିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ 2019ରେ ବିଧାୟକ ହୋଇଥିଲେ। ଉପନିର୍ବାଚନରେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର, ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ, ବିଜୟ ବରିହାଙ୍କ ଝିଅ ବର୍ଷା ସିଂ ବରିହା, ନବ ଦାସଙ୍କ ଝିଅ ଦୀପାଲି ଦାସ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜୟ ହୋଇ ବିଧାୟକ ହୋଇଛନ୍ତି। ରାଜନୀତି ସମ୍ପର୍କିତ ଏମିତି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।